ତାଲିବାନୀମାନେ ଆଫଗାନିସ୍ତାନକୁ ନିଜ ଦଖଲକୁ ନେଇଛନ୍ତି। ଏହାପରେ ଆଫଗାନିସ୍ତାନରେ ରହୁଥିବା ଅଳ୍ପ ସଂଖ୍ୟକ ହିନ୍ଦୁ ଏବଂ ଶିଖ ସମ୍ପ୍ରଦାୟର ଲୋକମାନେ ଭୟଭୀତ ଅବସ୍ଥାରେ। ତେଣୁ ସେମାନେ ପ୍ରାଣ ବିକଳରେ ଭାରତରେ ଆଶ୍ରୟ ନେବାକୁ ଇଚ୍ଛା ପ୍ରକଟ କରୁଛନ୍ତି। ଏହି ଅଳ୍ପ ସଂଖ୍ୟକଙ୍କ ମଧ୍ୟରୁ କିଛି ଲୋକ କାବୁଲରୁ ଆସି ନୂଆଦିଲ୍ଲୀରେ ପହଞ୍ଚିଥିବା ବେଳେ ଆଉ କିଛି ଆସିବେ ବୋଲି ଅପେକ୍ଷା କରି ରହିଛନ୍ତି। ଆଫଗାନିସ୍ତାନର ସ୍ଥିତିକୁ ନେଇ କେନ୍ଦ୍ରମନ୍ତ୍ରୀ ହରଦୀପ ସିଂ ପୁରୀ କହିଛନ୍ତି ଯେ ଏହି କାରଣ ପାଇଁ ନାଗରିକତ୍ୱ ସଂଶୋଧନ ଆଇନ ବା ସିଏଏ ଆବଶ୍ୟକ ରହିଥିଲା। ନିକଟରେ ପେଟ୍ରୋଲିୟମ ମନ୍ତ୍ରଣାଳୟର ଦାୟିତ୍ୱ ପାଇଥିବା ହରଦୀପ ଟ୍ୱିଟ୍ କରି କହିଛନ୍ତି, ଆଫଗାନିସ୍ତାନରେ ଅସ୍ଥିରତା ମଧ୍ୟରେ ଶିଖ ଏବଂ ହିନ୍ଦୁମାନେ ବିପଦଜନକ ସମୟ ଦେଇ ଗତି କରୁଛନ୍ତି। ଏହି କାରଣ ପାଇଁ ଦେଶରେ ନାଗରିକତ୍ୱ ସଂଶୋଧନ ଆଇନ ଲାଗୁ କରିବା ଆବଶ୍ୟକ ଥିଲା। କେନ୍ଦ୍ରର ମୋଦି ସରକାର ଡିସେମ୍ବର 2019ରେ ଏହି ଆଇନ ଆଣିଥିଲେ। ଏହି ଆଇନ ଅନୁଯାୟୀ ପାକିସ୍ତାନ, ବାଂଲାଦେଶ, ଆଫଗାନିସ୍ତାନରେ ନିର୍ଯାତିତ ହିନ୍ଦୁ, ଶିଖ, ଜୈନ, ବୌଦ୍ଧ, ପାର୍ସୀ ଏବଂ ଖ୍ରୀଷ୍ଟିଆନ ସମ୍ପ୍ରଦାୟର ଲୋକଙ୍କୁ ଭାରତ ନାଗରିକତ୍ୱ ପ୍ରଦାନ କରିବାର ବ୍ୟବସ୍ଥା ରହିଛି।